ନିଛକ କାହାଣୀ ସାଙ୍ଗକୁ ଲଭ୍, ରୋମାନ୍ସ ଓ ସସ୍ପେନ୍ସ୍। ରିଲିଜ ହୋଇଛି ଓଡ଼ିଆ ଫିଲ୍ମ ରାକେଟ। ଭୁବନେଶ୍ୱର ସ୍ୱାତୀରେ ଏହାର ପ୍ରିମିୟର ଅନୁଷ୍ଠିତ ହୋଇଥିବାବେଳେ ରାଜ୍ୟରେ 22ଟି ପ୍ରେକ୍ଷାଳୟରେ ଏହା ମୁକ୍ତିଲାଭ କରିଛି। ଶ୍ରୀମୋସନ ପିକ୍ଚର୍ସ ନିବେଦିତ ତଥା ଶ୍ରୀଲେଖା ପଣ୍ଡାଙ୍କ ପ୍ରଯୋଜିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ସଂଗ୍ରାମ ମହାନ୍ତି। କାହାଣୀ ରଚନା କରିଛନ୍ତି ହେମନ୍ତ ପାତ୍ର। ସଂଳାପରେ ଅଛନ୍ତି ବିଜୟ ମଲ୍ଲ। ସଙ୍ଗୀତରେ ସଜେଇଛନ୍ତି ପ୍ରେମାନନ୍ଦ। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ସବିଶେଷ ମିଶ୍ର, ଶ୍ରୀଚରଣ, ଅନନ୍ୟା ଶ୍ରୀତମ ନନ୍ଦ, ପ୍ରଜ୍ଞା ଓ ନିଶାନ୍ତ ମିଶ୍ର। ପ୍ରମୁଖ ଭୂମିକାରେ ଅନେକ ଦିନ ପରେ କମ୍ବ୍ୟାକ୍ କରିଛନ୍ତି ନମ୍ରତା ଥାପା।
ଆଜି ମୋ ନୂଆ ଫିଲ୍ମ ରାକେଟ ରିଲିଜ୍ ହେଇଯାଇଛି ଆଉ ଆମକର ମୋତେ ସ୍ପେଶାଲି ଆପଣଙ୍କର ଅପେକ୍ଷା। ଏଇଟା ହେଉଛି ଗୋଟେ family drama, very sensitive subject, and ମୁଁ ସମସ୍ତଙ୍କୁ ପ୍ରାର୍ଥନା କରୁଛି, ଆପଣ ସମସ୍ତଙ୍କ ଫ୍ୟାମିଲିକୁ ନେଇକି, ସାଙ୍ଗମାନଙ୍କୁ ନେଇକି ଥିଏଟରରେ ଯାଆନ୍ତୁ ଆଉ ମୋତେ ଆପଣଙ୍କର ଭଲ ପାଇବା ନିହାତି ନିହାତି ଦରକାର, ଆଶୀର୍ବାଦ ନିହାତି ଦରକାର।
ପ୍ରାୟ ଆଜି ଯେତିକିଟି ମୁଭି କରିଛି, ସବୁଥିରେ ଅଲଗା ଅଲଗା କ୍ୟାରେକ୍ଟର ରହିଛି ଆଉ ଏଇ ମୁଭିରେ ମୋର କ୍ୟାରେକ୍ଟର ବହୁତ ଡିଫରେଣ୍ଟ ରହିଛି। ସାଇନା କ୍ୟାରେକ୍ଟର, ମାନେ କ୍ୟାରେକ୍ଟର ନାଁ ହେଉଛି ସାଇନା ଆଣ୍ଡ ସେ ବହୁତ ମଡ଼ର୍ଣ୍ଣ ଝିଅଟା, ଯେଉଁଟାକି ମୁଁ ମୋର ଲାଇଫ୍ରେ first time I think modern character କରିଛି ଆଣ୍ଡ ବହୁତ ଖୁସି ଲାଗୁଛି ଏତେ ସମସ୍ତଙ୍କର ଏକ୍ସାଇଟେଡ଼ ଦେଖିକି, ଭଲ ପାଇବା ଦେଖିକି। ମୋ ପୁରା ଟିମ୍ ବହୁତ ମେହନତ କରିଛନ୍ତି। ବାସ୍ ଆପଣ ପୁରା ଟିମ୍କୁ ବହୁତ ସପୋର୍ଟ କରନ୍ତୁ।
ଇମୋସନାଲ୍ ଫ୍ୟାମିଲି ଡ୍ରାମା ଗୋଟେ ବନେଇଛୁ। ମୋ ରିଲ୍ ଝିଅ ଶୀତଲ, ଆଉ ସିଏ ବି ଲଞ୍ଚ ହେଉଛି ଏ ମୁଭିରେ। ମୁଁ ବି ଏଜ୍ ଏ ଫାଦର ତାର ବାପା ହିସାବରେ ଲଞ୍ଚ ହେଉଛି। ବାପା ଝିଅକୁ ଆଶୀର୍ବାଦ କରିବେ। ଆମେ ବାପା ଝିଅର କ୍ୟାରେକ୍ଟର କରିବା ପାଇଁ ବହୁତ ଚେଷ୍ଟା କରିକି ଆଉ ସଫଳ ହେଇଛୁ ବୋଧେ। ଆଉ ସଂଗ୍ରାମ ଭାଇ କହିଛନ୍ତି ଯେ ଆମେ ସଫଳ ହେଇଛୁ। ଆଉ ବାକି କେତେ ସଫଳ ଅସଫଳ ଆପଣ ଆସିବେ। ଦର୍ଶକମାନଙ୍କୁ ଅନୁରୋଧ, ଆସନ୍ତୁ, ଦେଖନ୍ତୁ ଆଉ ଆଶୀର୍ବାଦ କରନ୍ତୁ।
ସିଲଭର ସ୍କ୍ରିନ୍ରେ ଦର୍ଶକ ଦେଖିଛନ୍ତି 1999 ମସିହାର ମହାବାତ୍ୟାର ଲୋମଟାଙ୍କୁରା କାହାଣୀ। ଭୁବନେଶ୍ୱର ପିଭିଆର୍ ସମେତ ଓଡ଼ିଶାର 10ଟି ହଲ୍ରେ ରିଲିଜ୍ ହୋଇଛି ଫିଲ୍ମ 1999 ସଂଗୁପ୍ତ କାହାଣୀ। ମହାବାତ୍ୟା ସମୟରେ ଉପକୂଳବର୍ତ୍ତୀ ଗାଁର ଦୁଃଖ ଯନ୍ତ୍ରଣାର ଦୃଶ୍ୟକୁ ବଡ଼ ପରଦାରେ ଦେଖିଛନ୍ତି ଦର୍ଶକ। କିପରି ଲୋକଙ୍କ ନାଁ ନେଇ ସମାଜସେବା ନାଁରେ ନେତା ଲୁଟୁଛନ୍ତି, ତାକୁ ସିନେମାରେ ଦେଖିବାକୁ ମିଳିଛି। ଫିଲ୍ମର ପ୍ରଯୋଜନା ଭାର ଓ ଷ୍ଟୋରି ଡାଇଲଗ୍ର ଭାର ସମ୍ଭାଳିଛନ୍ତି ମନୋଜ ମିଶ୍ର। ନିର୍ଦ୍ଦେଶନା ଦେଇଛନ୍ତି ଅମୀର ପତି।
ସାଧାରଣ ଗରିବ ପରିବାରର କାହାଣୀ ଉପରେ ବେସ୍ କରାଯାଇଛି। 99 ମସିହା ବାତ୍ୟାର ଇଏ ପରେ ପରେ ଯାହା ଘଟଣା ଘଟିଥିଲା, ତାକୁ ନେଇକରି କରାଯାଇଛି।
10ଟି ହଲ୍ରେ ପଡ଼ିଛି ଓଡ଼ିଶା ସାରା, 10ଟି ହଲ୍ରେ ପକେଇଛୁ। ତ ପରେ ଆମେ ବଢ଼େଇ ପାରୁ। ସିନେମା ନେଇ ମୁଁ କହିବି, ଆପଣମାନେ ଏ ସିନେମାଟି ଆପଣମାନଙ୍କ କାହାଣୀ, ଆମ ଓଡ଼ିଶାର କାହାଣୀ, ଆମ ଓଡ଼ିଆ ଲୋକଙ୍କ କାହାଣୀ, ଯେକୌଣସି ପ୍ରତ୍ୟେକ ଗାଁର ଗୋଟେ ଗୋଟେ ପରିବାର କାହାଣୀଟା। ଆପଣମାନେ ଆସନ୍ତୁ, ନିଜକୁ ସାମିଲ କରନ୍ତୁ ନିଜକୁ। ମୋର ବିଶ୍ୱାସ ଆପଣମାନେ ନିଜକୁ ହଜେଇ ଦେବେ।
ଫିଲ୍ମଟା ନିହାତି ନିଆରା ହେଇଛି, ଗାଁ କାହାଣୀକୁ ନେଇ ହେଇଛି। 1900 ବାତ୍ୟା ପରେ, ବାତ୍ୟା ପୂର୍ବରୁ ଘଟଣାକୁ ନେଇକି, ତା ପର ଘଟଣା, ତାପରେ କ'ଣ ହେଇଛି, ସେ କାହାଣୀ ଉପରେ ହେଇଛି। ଆଉ ନିହାତି ଦେଖିବେ, ସମସ୍ତଙ୍କ ହୃଦୟକୁ ନିହାତି ଛୁଇଁବ ମୋର ଆଶା।
ଦୁଇଟି ଯାକ ଫିଲ୍ମ ଫାଷ୍ଟ ଡେ ଫାଷ୍ଟ ସୋ ହାଉସଫୁଲ୍ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀଶଙ୍କରଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।